ବାଲେଶ୍ୱର ଜିଲ୍ଲାରେ ଏଇ କିଛି ଦିନ ତଳେ ଗୋଟେ ମହିଳାକୁ ଯେଉଁଭଳି ଭାବରେ ଜୋର ଜବରଦସ୍ତ ତା ନିଜ ସ୍ୱାମୀ ସାମ୍ନାରେ ଜୋର ଜବରଦସ୍ତ ଟେକି ନେଇକି ତାକୁ 6 ଜଣ ମିଶିକରି ଗ୍ୟାଙ୍ଗ ରେପ୍ କଲେ, ତାକୁ ବଳାତ୍କାର କଲେ, ଦୁଷ୍କର୍ମ କଲେ। ବର୍ତ୍ତମାନ ସେ ଶଳା ହାରାମଜାଦା 6 ଜଣଙ୍କୁ ପୋଲିସ ଆରେଷ୍ଟ କରିସାରିଛି। ସେଇ 6 ଜଣଙ୍କୁ ବର୍ତ୍ତମାନ ଫାଶୀ ଦିଆଯାଉ ବୋଲି ବର୍ତ୍ତମାନ ସମସ୍ତେ ଜୋରଦାର ଅପିଲ କରୁଛନ୍ତି ସରକାରଙ୍କ ନିକଟରେ। ମୁଁ ବି ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ 6 ଜଣ ରାକ୍ଷସକୁ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। କାହିଁକିନା ଏଭଳି କୁକର୍ମ ପାଇଁ କେବଳ ମୃତ୍ୟୁଦଣ୍ଡ ହିଁ ଏକମାତ୍ର ଉଚିତ ମୁଁ ମନେ କରୁଛି। ଏଇଭଳି ବହୁତ ରେପ୍ ଦୁଷ୍କର୍ମ କେସ୍ରେ ବହୁତ ଦୋଷୀମାନେ ସବୁ ଖସି ଯାଇଛନ୍ତି, ଟଙ୍କା ପଇସା ଦେଇକି ଆଇନକୁ କିଣି ନେଇଛନ୍ତି, ଆଇନ ହାତରୁ ଖସି ଯାଇଛନ୍ତି, ବେଲ୍ ପାଇକି ପଳେଇଛନ୍ତି, ପୁଣି ଅନ୍ୟ ନାରୀମାନଙ୍କୁ ରେପ୍ କରୁଛନ୍ତି। ମୋ ମତରେ ଏମାନଙ୍କୁ ଫାଶୀ ଦିଆଯିବନି, ମୁଁ ଜାଣିଛି। ମୁଁ ଓଡ଼ିଶାର ସବୁ ନାରୀମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ସମସ୍ତେ ଲକ୍ଷ ଲକ୍ଷ ନାରୀମାନେ ଆନ୍ଦୋଳନ କରିକି ଏକତ୍ରିତ ହେଇକି ଯାଆନ୍ତୁ ସେ ଜେଲ୍ ଭିତରକୁ, ପେଟ୍ରୋଲ ନେଇକି ପଳାନ୍ତୁ, ଗରମ ତେଲ ନେଇ ପଳାନ୍ତୁ, ସେ ପେଟ୍ରୋଲ ଢାଳିକି ସେ ଦୋଷୀମାନଙ୍କୁ ମାରିଦିଅନ୍ତୁ, ଗରମ ତେଲ ପକେଇକି ମାରିଦିଅନ୍ତୁ ସେ ସାଲା ହାରାମଜାଦାକୁ।